ବେ ଆସ୍ତେ ଚଲା। ଏ ଓ ଓ ସହଜେ ତ ମୋର ଅଣ୍ଟା ପିଠି ଦରଜ କରିଦେଇଛନ୍ତି। ଇଏ ଯୋଉ ଭଳିଆ ଟ୍ରାକ୍ଟରର ଅବସ୍ଥା, ଓ ମଣିଷ ଆଉ ଯେତିକି ଅଛି ସେତକ ବି। ଓ ମୋଲୋ, ଓ ରେ ସୁକୁଟା, ଏଠି କଣ ରଖିଲୁ? ଏବେ ଏଠି ବସ୍ ଫସ୍ ମିଳିବ ଟି? ଏ ବୋଉଲୋ, ହଁ ର, ମୁଁ ଓହ୍ଲେଇ ପଡୁଛି ରହ। ମାଲଟା କାଟ, ମାଲଟା କାଟ। ଶୁଣୁ, ଏ ଯୋଉଟା ଦେଲୁ, ଏଇଟା ଧାନ ବିଲ୍ ସାଙ୍ଗରେ ଯୋଡ଼େଇ କରିଦେବୁ, ହେଲା? ଆଉ ଗୋଟେ କଥା ଜାଣିଛୁ, ତୋ ପାଖରୁ ଧାନ ଆମ ମିଲ୍ କି ଯାଉଛି ବୋଲି ନରେଶର ଭାରି ରାଗ ରାଗିଛି, ରାଗି ତ।
ସତ କହୁଛି ଜଟାବୁ, ଆପଣଙ୍କ ଲାଗି ମୋର ଦି ପଇସା ହଉଛି। ଆପଣଙ୍କ ଦେହରେ କିଏ ହାତଟା ଲଗେଇଦବ, ଏ ସୁକୁଟା ତାକୁ ଛାଡ଼ିବ? ଜାନ୍ ଦେଇଦେବି।
ନାଇଁ ରେ ସୁକୁଟା, ଜାନ୍ ଦବା ଦରକାର ନାହିଁ। ତତେ ଯେମିତି ଯାହା କହିଛି ସେ ଅନୁସାରେ ଆଜି ରାତିରେ ନୀଳାମ୍ବରର କାମଟା ବଢ଼େଇ ଦେ।
ଆପଣଙ୍କ ଦେହରେ ସେ ହାତଟା ଲଗେଇଦେଲା, ମତେ ଟିକେ ଫୋନ କଲେନି?
ଆରେ ସୁକୁଟା, ତୁ ତ ଜାଣିଛୁ ମୁଁ ଏମିତି ତେଢ଼ା ମେଢ଼ା ଲୋକ ନୁହଁ, ଏ ଅଳିଆ ଭିତରେ ପଶିବା ମଣିଷ ନୁହଁ। ଭାବିଲି ସାପ ମରିଯାଉ ବାଡ଼ି ନ ଭାଙ୍ଗ ହେଲା, କିନ୍ତୁ ଲୋକଟା ଓଲଟା କାମ କରିଦେଲା, ମାନେ ମତେ ଅପମାନ ଦେଲା, ବହୁତ ବଡ଼ ଅପମାନ। ଆଉ ମତେ ଯୋଉ ଭଳିଆ ଅପମାନ ଦେଇଛି, ମୁଁ ତାର ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ କେବେ ବି ଥଣ୍ଡା ହେବିନି।
ମୋଟେ ନୁହଁ, ପତ୍ତା ମିଳିବନି, ଏ ସୁକୁଟା ଅଛି। ଭଲରେ ଭଲରେ ଯଦି ସେ ନ ମାନିଲା, ନାରାୟଣ ଗୋସେଇ ବି ବଞ୍ଚେଇ ପାରିବେନି।
ଆରେ ଠିକ ଯେ ସୁକୁଟା, ଯଦି ବାଇଚାନ୍ସ ଧରା ପଡ଼ିଯାଉ, କଥାଟା ବଡ଼ ଅସୁବିଧା ହେଇଯିବ ରେ।
ସିଏ ଜାଣିପାରିବନି କ'ଣ ହେଲା, କେମିତି ହେଲା ଆଉ କାହିଁକି ହେଲା।
ବା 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 ବା, ସାବାସ, ଏଇଟା ତ ଲାଟେଷ୍ଟ।
ଭାଇ।
କ'ଣ ହେଲା?
ଟିକେ ତମ ଗାଡ଼ି ଚାବିଟା ଦବ?
ଗାଡ଼ି ଚାବି ତତେ?
ହଁ, କାଇଁ, କ'ଣ ପ୍ରୋବ୍ଲେମ୍ ଅଛି କି?
ଆରେ ନା ନା, ତୁ ଗାଡ଼ି ଚାବି ନେଇ କୁଆଡ଼େ ଯିବୁ?
ଆରେ ମୁଁ ଭାଇଙ୍କ ଗାଡ଼ିଟା ନେଇଥାନ୍ତି, ସେ କିନ୍ତୁ ଆସିନାହାନ୍ତି, ସେଇଥିପାଇଁ ତମକୁ ମାଗୁଛି, ଦିଅ।
ତୁ ଗାଡ଼ି ନେଇକି ଯିବୁ, ସିଆଡ଼େ ହଜିଯିବୁ, ଆଉ ଆମେ ତୋତେ ଟେନସନରେ ଖୋଜୁଥିବୁ ନା।
ମୁଁ କ'ଣ ଛୋଟ ପିଲା? ହଁ, ହଜିଯିବି?
ଆରେ ନା, ସେ କଥା ନୁହଁ, ତୋର ଆଗ କଥା କିଛି ମନେ ପଡ଼ୁନି, ଆଉ ତୁ 100% ଏପର୍ଯ୍ୟନ୍ତ ଠିକ୍ ବି ହେଇନୁ। ଆରେ ତୁ ଏକା କାହିଁକି ଯିବୁ, ମୋ ସହିତ ଚାଲ।
ଭାଇ, ଗାଡ଼ି ଦେବାକୁ ଚାହୁଁନ ନା, ନଦିଅ। କ'ଣ ନା 100% ଠିକ୍ ହେଇନଥିବ, ଏଆଡ଼ୁ ସେଆଡ଼ୁ କଥାବାର୍ତ୍ତା କରନି। ବାପା, ଦେଖୁଛ ତ ଭାଇ କେମିତି କଥାବାର୍ତ୍ତା କରୁଛନ୍ତି?
ଆରେ ତାକୁ ଗାଡ଼ି ଦେ, ସେ ଠିକ୍ ଅଛି। ସିଏ ଆଉ କସ୍ତୁରୀ ଟିକେ ବୁଲିକି ଆସନ୍ତୁ ନା। ତୋର କିଛି ଇମ୍ପୋର୍ଟାଣ୍ଟ କାମ ଅଛି?
ନା ନା ବାପା, କାମ ସେମିତି କିଛି ନାହିଁ। ଗାଡ଼ି ଚାବି ତ ଉପରେ ଅଛି, ମୁଁ ନେଇକି ଆସୁଛି।
Thank you ଭାଇ।
ବାପା ଏତେ ଥର କଲ୍ କରିଛନ୍ତି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି? ପଚାରିବି। ଜଟ ମାମୁଁ ସେଠିକି ଯାଇକି କିଛି ପ୍ରୋବ୍ଲେମ୍ କରିନାହାନ୍ତି ତ? କ'ଣ କରିବି?
ଏତେ ଭୋଳା ଲୋକ କୁଆଡ଼େ ଚାଲିଯିବେ, ଫୋନଟା ବି ସାଙ୍ଗରେ ନେଇକି ଯିବେନି। କସ୍ତୁରୀ, ହଁ ମା କହ।
ହଁ ମା। ମା, ବାପା ଏତେ ଥର କଲ୍ କରିଥିଲେ, କ'ଣ ହେଇଛି?
ଆଲୋ ମା, ସେ କୁନା ବା ଏଠିକି ଆସିଥିଲା ଆମ ଘରକୁ, କହିଲା କ'ଣ ଜୋଇଁ ବାବୁ କୋମାରେ ଥିଲେ, ଏବେ ଭଲ ହେଇଗଲେଣି, ହେଲେ ତାଙ୍କର ଆଉ କିଛି କଥା ମନେ ପଡ଼ୁନି। ଏ କଥା ଶୁଣିକି ତ ଆମେ ସମସ୍ତେ ଛାନିଆ। ଆଉ
କୁନା ଭାଇ କହିଲେ?
ହଁ ପରା, ହେଲେ ତା କଥାକୁ ଆମେ କେହି ବିଶ୍ୱାସ କଲୁନୁ ବା। ଆମେ ଭାବିଲୁ ଏତେ ବଡ଼ ଘଟଣା ଆମ ଝିଅ ଆମକୁ କହିନଥାନ୍ତା। ଏ ମା, ସତ କଥା କହିଲୁ, ଘଟଣାଟା କ'ଣ?
ନା ମ, କୁନା ଭାଇ କଥା ଶୁଣୁନି।
ଶୁଣୁଛୁ ମା, ତୋ ମଳାସୁର ଜଟ ବାବୁ ମ ଏଠିକି ଆସିକିରି ଯୋଉ ସବୁ କାଣ୍ଡ କାରଖାନା କରିକି ଯାଇଛନ୍ତି ନା, କ'ଣ ଆଉ ତତେ କହିବି। ଆମେ ଦି ଜଣ ବାହାରିଛୁ ଖାଲି ତୋ ଶାଶୁ ଘରକୁ ଯିବୁ ବୋଲି। ସେଠିକି ଗଲେ ତତେ ସବୁ ଘଟଣା କହିବି। ଆଉ ମା, ତୋର ସେଠି ସବୁ ଭଲ ତ?
ସବୁ ଭଲ ମା। ଜଟ ମାମୁଁ ସେଠିକି ଯାଇଥିଲେ?
ଓହୋ, କହନି କହନି ମା।
ମା, ବାପାଙ୍କୁ କିଛି କହିଛନ୍ତି ସିଏ? ପାଟିତୁଣ୍ଡ କରିଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି ନୁହଁ ବା, ତୁ ମୋଟେ ବ୍ୟସ୍ତ ହନା, ମୁଁ ସେଠିକି ଗଲେ ତତେ ସବୁ କଥା କହିବି।
ହଉ ମା, ମୁଁ ରଖୁଛି। ଏବେ ଆସିବା କ'ଣ ଦରକାର? ମୁଁ ତୋ ସାଙ୍ଗେ ପରେ କଥା ହେଉଛି।
ଆରେ ଆମେ ଠିକଣା କରିଛୁ କାଲିକି, ଆଉ ଇଏ କ'ଣ ଫୋନ୍ କାଟିଦେଲା?
ଏ କସ୍ତୁରୀ, ଚାଲ ବାହାର।
କୁଆଡ଼େ?
ଆରେ ଆକ୍ଚୁଆଲି ଘରେ ରହି ରହି ନା ଭଲ ଲାଗୁନି, ଚାଲ ଟିକେ ବୁଲି ଦେଇକି ଆସିବା।
ଚୁପଚାପ ଘରେ ରୁହ, କୁଆଡ଼େ ଯିବା ଦରକାର ନାହିଁ।
ବାବାରେ, କି କଡ଼ା ଅର୍ଡର! କସ୍ତୁରୀ ପ୍ଲିଜ୍ ଚାଲ ନା, ଅଳ୍ପ ସମୟରେ ଫେରି ଆସିବା, ଚାଲ।
ଆମେ ଦି ଜଣ ବୁଲିବାକୁ ଗଲେ ଘରେ ସମସ୍ତେ କ'ଣ କହିବେ ଜାଣିଛ?
କ'ଣ କହିବେ? ସେ ଯାହା କହିବା କଥା କୁହନ୍ତୁ। ଆରେ ତା ବୋଲି ହଜବେଣ୍ଡ ୱାଇଫ୍ କୁଆଡ଼େ ଯିବେନି ନା କ'ଣ?
କ'ଣ କହିଲ?
ନା, ମୁଁ କହିଲି ଆମେ ଦୁହେଁ।
ଶୋଭନ, ତମେ ବୋଧେ ଭୁଲି ଯାଉଛ ଆମେ ଦି ଜଣ ମିଛରେ ବାହା ହେଇଛେ। ଠିକ୍ ଅଛି, ମୁଁ ତମ ସାଙ୍ଗରେ ଯିବି। ବାଇଚାନ୍ସ ତମର ସବୁ କିଛି ମନେ ପଡ଼ିଯିବ, ପଛ କଥା ମନେ ପକେଇ ତମେ କହିବ, କସ୍ତୁରୀ ଆମେ ଦି ଜଣ ମିଛି ମିଛିକା ବାହା ହେଇଛେ, ତମେ ମୋର ସ୍ତ୍ରୀ ନୁହଁ, ମୁଁ ଆଉ ଜଣକୁ ଭଲ ପାଏ, ତମେ ମୋ ଗାଡ଼ିରୁ ଓହ୍ଲେଇ ଯାଅ। ସେତେବେଳେ ମୁଁ କ'ଣ କରିବି କୁହ? କ'ଣ କରିବି? ହାତ ଯୋଡ଼ି ତମ ଗାଡ଼ି ପଛେ ପଛେ ନେହୁରା ହେଇକି ଦୌଡ଼ିବି।
ସେମିତି ଯଦି ସତରେ ହେଲା କ'ଣ କରିବ?
ହାତ ଯୋଡ଼ିକି କହିବି ଧନ୍ୟବାଦ, ଆସୁଛି, ପଛକୁ ଥରେଟି ବୁଲିକି ଚାହିଁବିନି।
ମୋ ପାଇଁ ସେମିତି ଦିନ କେବେ ନ ଆସୁ କସ୍ତୁରୀ, ମୋର କିଛି ବି ମନେ ନ ପଡ଼ୁ। ହଉ ଠିକ୍ ଅଛି, ତମେ ଯିବନି ତ? ଯିବନି ତ? ମୁଁ ଏକୁଟିଆ ଯାଉଛି।
ଏ ରୁହ, ଏକୁଟିଆ କୁଆଡ଼େ ଯିବା ଦରକାର ନାହିଁ।
ତାହେଲେ ବାହାର। ଇନଫ୍ୟାକ୍ଟ ମୁଁ ବାପାଙ୍କର ପରମିସନ୍ ବି ନେଇସାରିଛି।
ମୁଁ ଟିକେ ବୋଉଙ୍କୁ ପଚାରିକି ଆସେ, ତାପରେ କହିବି।
ଓକେ, thank you. ହଉ ଯାଅ, ଡେରି କରନି, ପଚାର।
ଶୋଭନ,
ହୁଁ।
ଡର ଲାଗୁଛି।
ହେଇ, ବୋଉ ଆସିଗଲାଣି।
ଆରେ ତୋ ବାପା କ'ଣ କହୁଥିଲେ ତୁ କସ୍ତୁରୀକୁ ନେଇ ବାହାରକୁ ବୁଲିବାକୁ ଯାଉଛୁ ବୋଲି?
ବୋଉ, ମୁଁ ଆପଣଙ୍କୁ ନ ପଚାରି କେମିତି ଚାଲିଯିବି?
ଯାଉନୁ, ଯା। ଘରଟା ଭିତରେ କେତେ ଆଉ ବସିକି ରହିବୁ? ଯା ବୁଲି ଆସିବୁ ଯା।
Thank you ବୋଉ।
ହଁ ମା।
ଆଲୋ, କୋଉଠି ହେଲୁଣି? କେତେବେଳେ ଆସି ପହଞ୍ଚିବୁ?
ମା, ଆଜି ଆମେ ଗାଁ ଘରେ ରହିବୁ। ଏଠି ବହୁତ ପ୍ରୋବ୍ଲେମ୍ ଅଛି, ଆମକୁ ନିହାତି ରହିବାକୁ ପଡ଼ିବ।
ରହିବୁ ଗାଁ ଘରେ?
ଆଜି ରାତିକ ମା, କାଲି ସକାଳୁ ଆମେ ଚାଲିଯିବୁ।
ଆଲୋ, ତୋ ମୁଣ୍ଡ ଠିକ ଅଛି ନା ନାହିଁ?
କାଇଁ, କ'ଣ ହେଲା?
ଏକରେ ସେ ଗାଁ ଘର ବନ୍ଦ ହେଇ ପଡ଼ିଛି, ଝଡ଼ା ପୋଛା ହେଇନି। ଦୁଇରେ କୁନା ତୋ ସାଙ୍ଗରେ ଅଛି, ତମେ ଦି ଜଣ ଏକୁଟିଆ ରହିବ? ଆଲୋ, ବୁଦ୍ଧି ସୁଦ୍ଧି ତୋର ଚୁଲିକି ଗଲାଣି ନା କ'ଣ?
ମା, ମୁଁ ଆସିକି ଘର ଧୁଆଧୁଇ କରି ଝାଡ଼ୁ କରି ପୁରା ରେଡ଼ି କରିସାରିଲିଣି। ତା ଛଡ଼ା ଗାଁ ଘରଟା ବର୍ଷକରେ ଥରେ ଅଧେ ସଫା ନ କଲେ କେମିତି ହବ କହିଲୁ? ଶୁଣ, ତୁ କୁନା ଭାଇଙ୍କ ରହିବା କଥା ବିଲକୁଲ ଚିନ୍ତା କରନା। ଦି ରୁମ୍ ମଝିରେ ଗୋଟେ କବାଟ ଅଛି ମା, ଆଉ କିଳିଣୀ ବି ଅଛି। ତୋ ଝିଅ ଉପରେ ତୁ ଭରସା ରଖ, ବୁଝିଲୁ ତ?
ତମ ଦି ଜଣଙ୍କୁ ସେଠିକି ପଠେଇ ମୁଁ ବଡ଼ ଭୁଲ କରିଛି। ତତେ କହିବି କ'ଣ, ଜାଣିଥା ସେଇଟା ହଉଛି ଗାଁ, ବାର ଲୋକ ବାର କଥା କହିବେ।
ହଁ, ମୁଁ ତ ସେଇଆ ଚାହେଁ, କୁହନ୍ତୁ।
କ'ଣ?
ମା, ତୁ ଜମା ବି ବ୍ୟସ୍ତ ହନି, ମୁଁ ରଖୁଛି, ମୋର ପୁଣି ଢେର କାମ ବାକି ଅଛି। ହଉ।
ଅବଶ୍ୟ କୁନାଟା ଭଲ ପିଲା, ଭାବିକିରି ଲାଭ କ'ଣ, ଯାହା ଇଚ୍ଛା କରନ୍ତୁ।
ଆଶା, ଆଉ ତୋର ଝଡ଼ା ପୋଛା ସରିନି? ନାଇଁ ନାଇଁ, ବ୍ୟାଗରେ ପରିବା, ଚାଉଳ, ସଉଦା ସବୁ ଅଛି, ନେ।
ଆରେ ବାह, very good, thank you Kuna ଭାଇ।
ଓହୋ,
ଏ କୁନା ଭାଇ, ବାକ୍ସର ମୁଁ ବିଛଣା ଖୋଲି ଖରାରେ ପକେଇ ଦେଇଥିଲି, ଏବେ ତ ଖରା କମିଗଲାଣି, ତମେ ଟିକେ ଗଲ ସେ ବିଛଣା ଗୁଡ଼ା ନେଇ ଆସିବ।
ବୁଝିଲୁ ଆଶା, ତୋ କଥା ମୋତେ ଜମା ଭଲ ଲାଗୁନି।
ମାନେ?
ଆରେ ଆଜି ଆମେ ନୀଳ ମଉସାଙ୍କ ଘରେ ରହିଯାଇଥିଲେ ହେଇନଥାନ୍ତା? ଏତେ ପରିଶ୍ରମ କ'ଣ ପାଇଁ କରୁଛୁ ଯେ?
କରୁଛି ତ ତୁମ ପାଇଁ।
ମାନେ
କୁନା ଭାଇ, ଗାଁରେ ଥିଲାବେଳେ ତମକୁ ମୁଁ ହଜାରେ ଥର ଆମ ଘରକୁ ଖାଇବା ପାଇଁ ଡାକିଛି, ତମେ କେବେ ଆସିଛ? କେବେ ବି ଆସନି, ସବୁବେଳେ ଯାଅ ସେ ନୀଳାମ୍ବର ମଉସାଙ୍କ ଘରେ ଖାଅ। ଅବଶ୍ୟ ସେତେବେଳେ ଆମ ଘର ଏତେ ଭଲ ନଥିଲା କି ଏବେ ବି ନାହିଁ, କିନ୍ତୁ ଆଜି ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ଆଶା, ତୁ ବୁଝୁନୁ, ଆମେ ଏଠି ରହିଲେ ଗାଁ ବାଲା ଦୁନିଆ କଥା କହିବେ। ତୁ ମିଛରେ କାହିଁକି ବଦନାମ ହବୁ କହିଲୁ?
ହଁ, ବଦନାମ ହେବି ତ ତମ ପାଇଁ ହେବି, କ'ଣ ଆଉ କାହା ପାଇଁ ହଉଛି ନା ଆଉ କେବେ ହେବି?
ପାଗଳି ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ପାଗିଳି କ'ଣ ନୂଆ ହେଲି? ଏ ପାଗଳାମି ମୋର ପିଲାବେଳୁ, ମେଲଣ ପଡ଼ିଆରେ ବୁଲିବା ଦିନରୁ।
ଶୁଣ, କାମ ସାର, ଆମେ ନଈ କୂଳକୁ ଯିବା, ସନ୍ଧ୍ୟା ହେଲାଣି, ନହେଲେ ଭଲ ଲାଗିବନି।
ହଁ, ମୁଁ ବି ଠିକ୍ ସେୟା ଚାହୁଁଛି, କେମିତି ଜଲ୍ଦି ସନ୍ଧ୍ୟା ହଉ। ଆଜି ସନ୍ଧ୍ୟାରେ ନଈକୂଳରୁ ଫେରି ମୁଁ ମାଟି ହାଣ୍ଡିରେ ଚୁଲିରେ ରୋଷେଇ କରିବି, ଆଉ ତମେ ମୋ ପାଖରେ ବସି ତମେ ନିଆଁ ପୋଉଁଥିବ, ଆଉ ମୋ ତରକାରୀ ଛୁଙ୍କରେ ଛୁଁ ଛୁଁ ହୋଇ ଛିଙ୍କୁଥିବ। ମୁଁ ତମ ମୁହଁକୁ ଚାହିଁ ଚାହିଁ ତରକାରୀ ରାନ୍ଧୁ ରାନ୍ଧୁ ତରକାରୀ ଲୁଣ ପକେଇବାକୁ ଭୁଲି ଯାଇଥିବି, ଆଉ ତମେ ଯେତେବେଳେ ତରକାରୀ ଖାଇବ ମତେ କହିବ, ଏ ଆଶା, ତୁ କି ତରକାରୀ ରାନ୍ଧୁଛୁ, ତରକାରୀ ଅଲଣା ହେଇଯାଇଛି।
ଓହୋ ଆଶା, ଜଲ୍ଦି କାମ ସାର, ମୁଁ ବିଛଣା ନେଇକି ଆସୁଛି, ଜଲ୍ଦି କର।
ଅନେକ ଦିନର ସ୍ୱପ୍ନ ତମକୁ ରାନ୍ଧି ପରସିବାର, ଆଜି ସତରେ ମୋ ସେ ସ୍ୱପ୍ନ ନିଶ୍ଚୟ ପୂରଣ ହେବ।
May I come in, sir?
ଆରେ ମାମୁଁ, ତମେ?
ମୁଁ ବସିପାରେ କି ସାର୍?
ବସ ବସ।
କିରେ ଭଣଜା, ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଅନେଇଛୁ? ହେଁ, ପାଣି ପି, ପାଣି ପି, ପାଣି ପି। କାହିଁ କହିଲୁ, ବେଳେ ବେଳେ ନିଜ ଲୋକ ଗୁଡ଼ାକ ବି ଆତଙ୍କବାଦୀ ଭଳିଆ ଦେଖାଯାଆନ୍ତି। ଇରେ ଭଣଜା, ମୁଁ କ'ଣ ତତେ ସେଇଭଳିଆ ଦେଖାଗଲି କି?
ମାମୁଁ, ଏଇଟା ନୂଆ ପ୍ୟାଣ୍ଟ ସାର୍ଟ ବୋଧେ, ବଢ଼ିଆ ମାନୁଛି। ଆତଙ୍କବାଦୀ ଭଳିଆ କାହିଁ ଲାଗିବ?
ଏଇଟା ତ ଲାଟେଷ୍ଟ ଆଉ। ବୁଝିଲୁ ଭଣଜା, ଗେଲି ଘର ଗାଁକୁ ଯାଇଥିଲି, ତା ପରିବାର ସବୁ ଜାମିନରେ ପଳେଇ ଯାଇଛନ୍ତି। ହେ, ମିଛ କେସ୍ଟା ବା। ହଁ, ହେଲେ ଏ ମିଛ କେସ୍ଟା କେମିତି ବାଇଁ ବାଇଁ ଉଡ଼ିବ ସେ ବ୍ୟବସ୍ଥା ବି ମୁଁ କରିଦେଇକି ଆଇଛି ନା।
ତାହେଲେ ତ ବଢ଼ିଆ। ଆଚ୍ଛା ମାମୁଁ, ସେଠି ସେମାନେ ଏ ନୂଆ ଡ୍ରେସଟା ଦେଲେ ନା କ'ଣ?
ଆଉ ଦେବେନି? ଏ ବୁଝିଲୁ ଭଣଜା, ଗେଲି ବାପା ମତେ ଦେଖିଦେଇକି ପୁରା ଗଦ ଗଦ। ହଁ ହଁ, ତାପରେ ଦେଖିଲା ବେଳକୁ ଗେଲି ହଠାତ୍ ଦୌଡ଼ୁଛି, କହିଲା କ'ଣ ନା ମୁଁ ବଜାରରୁ ଆସୁଛି। ଆରେ ଧୁମକିନି ବଜାରରୁ ପଳେଇ ଆଇଲା। ଦେଖିଲା ବେଳକୁ ହାତରେ ଧରିଛି ହଳେ ଡ୍ରେସ୍ ମୋ ପାଇଁ। ହଁ, ମତେ ବି ପିନ୍ଧେଇ ଦେଲା। ଓ ତାପରେ ଦିନ ଯାକ କ'ଣ ହେଲା ଜାଣିଛୁ? ଓ ପିଓର ଖାସି ମାଂସ ଝୋଳ ସାଙ୍ଗରେ ଅକାଣ୍ଡିଆ ଆଉ ଉଷୁନା ଭାତ ନାଦି ତ ଦେଲି। ଆଉ ଭଣଜା, ଏବେ ବି ବାସୁଛି। ହଁ, ଦିନଟା ଯାକ ନା ପୁରା ଓଏସରେ କଟିଲା।
ମୁଁ ଭାବିଲି ତମେ ନାରଣପୁର ଯାଇଛ କସ୍ତୁରୀ ଘରକୁ, କହିକି ଗଲ ସେଠିକି ଯିବ ବୋଲି।
ଛି, ସେଠି କାହିଁ ଯିବି ମ? ଇରେ ସେଠିକି ଯାଇ କ'ଣ ମାନ ଇଜ୍ଜତ ହରେଇକି ଆସିବି? ହଁ, ଇରେ ଭଣଜା, ତତେ ସେମିତି ଟିକେ ମିଛରେ କହିଦେଇ ପଳେଇଲି ନା ଆଉ।
ହଁ, ବାପା ମନା କରିଥିଲେ ପରା, ନ ଯାଇଛ ଭଲ କରିଛ।
ହଁ, ସେଠିକି ସିନା ଯାଇନି ଭଣଜା, ହେଲେ ସେଠି ନୀଳାମ୍ବରର ବ୍ୟବସ୍ଥା ସବୁ କରିଦେଇକି ଆସିଛି।
ମାନେ?
ଭଣଜା, ସ୍ୱୟଂ ନାରାୟଣ ଗୋସାଇଁ ବି ତାକୁ ଆଉ ବଞ୍ଚେଇ ପାରିବେନି। ହଁ, ହେଲେ ଭଣଜା, ଏ କଥାଟା ତୁ ଜାଣିଲୁ ଆଉ ମୁଁ ଜାଣିଲି, ହେଲେ ସ୍ୱୟଂ ଭଗବାନ ଏ କଥାଟା ଜାଣିନାହାନ୍ତି, ବୁଝିଲୁ?
ଶୋଭନ, ପ୍ଲିଜ ଗାଡ଼ି ରଖ।
କ'ଣ ହେଲା? Any problem?
ଏତେ କ'ଣ ସ୍ପିଡ୍?
ଓକେ ବାବା, ସ୍ଲୋ କରିଦେଉଛି। ଏଥର ହେଲା?
ହୁଁ।
ଏ ଆଶା, ଗାଡ଼ି ରଖ, ମୁଁ ଚଲାଉଛି।
କ'ଣ ପାଇଁ?
ଏତେ ଧୀରେ ବଳଦ ଗାଡ଼ି ବି ଯାଏନି, ଟିକେ ସ୍ପିଡ୍ କରୁନୁ।
ନା ନା, ଏ ରାସ୍ତା ଠିକ୍ ନାହିଁ, ତମେ ଚୁପଚାପ ବସିଲ।
ଦେ, ମୁଁ ଚଲାଉଛି।
ନା ପରା କହିଲି।
ଓହୋ।
ଏଠି ତ କେହି ନାହାନ୍ତି, ତମେ ମୋତେ କୋଉଠିକି ନେଇକି ଆସିଲ?
କସ୍ତୁରୀ, ମଣିଷ ନା ଭିଡ଼ ଭିତରୁ ବାହାରି ଏମିତି ନିରୋଳା ଜାଗା ଖୋଜେ, କିଛି ସମୟ ଶାନ୍ତିରେ ବସିବାକୁ ଚାହେଁ। ଦେଖିଲ ଏ ଜାଗା କେତେ ସୁନ୍ଦର ଲାଗୁଛି? It's so beautiful. ତମକୁ ଭଲ ଲାଗୁନି?
ନା।
ମାଇ ଗଡ୍, କସ୍ତୁରୀ, ତମେ ଆଗରୁ କେବେ କାହା ସାଙ୍ଗରେ ଏମିତି ଜାଗାକୁ ବୁଲି ଯାଇନ?
କାହା ସାଙ୍ଗରେ ଯିବି? ବାପା ତ ମୋତେ କୁଆଡ଼େ ବୁଲିବାକୁ ନିଅନ୍ତିନି। ତାପରେ ଏ ଜାଗାଟା ନିଛାଟିଆ ଲାଗୁଛି, ମୋତେ ଭଲ ଲାଗୁନି ଶୋଭନ।
ଆଚ୍ଛା ହଉ ଶୁଣ, ଆସ ସେଇଠି ବସିବା। ତମକୁ ଏ ପରିବେଶ ବହୁତ ଭଲ ଲାଗିବ। ଏ ପରିବେଶକୁ ଫିଲ୍ କର। Trust me, you will love it. ଆରେ ଆସ ଆସ, ବସ।
ଆଶା, ତୁ ମୋତେ ଇଆଡ଼େ କୁଆଡ଼େ ନେଇକି ଆସିଛୁ? ଏଠି କ'ଣ ଅଛି ଯେ?
ଆରେ ଏତେ ସୁନ୍ଦର ପ୍ଲେସ୍, ନଦୀ। କୁନା ଭାଇ, ଏଇପଟେ ଦେଖ, ଦେଖୁଛ ତ? ସେ ସୂର୍ଯ୍ୟଙ୍କୁ ଦେଖ, ଦେଖିଲ ସେ କେମିତି ସେଠୁ ଥାଇ ଏ ନଦୀକୁ ନିରୀକ୍ଷିକି ଚାହିଁଛନ୍ତି।
ତାଙ୍କର ଦୁଃଖ ନଥିଲେ ଏ ଅଧା ଶୁଖିଲା ନଈକି ସେ ଅନେଇବେ? ମାନୁଛି ଦିନସାରା ଜଳି ଜଳି ତାଙ୍କୁ ଶୋଷ ଲାଗୁଥିବ, କିନ୍ତୁ ଏ ଅଧା ଶୁଖିଲା ନଈ କ'ଣ ତାଙ୍କ ଶୋଷ ମେଣ୍ଟେଇ ପାରିବ? ପାଣି ଫୁଲ୍ ଥିବା ଯାଏ ନଦୀ ନିଜର, ନହେଲେ ଧୁ ଧୁ ବାଲି ଥାଏ। ପଶୁପକ୍ଷୀଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ କେହି ବି ସେ ବାଲିରେ ପାଦ ରଖନ୍ତିନି। ସେ ମଲା କି ଗଲା କେହି ବୁଝନ୍ତିନି।
ତମକୁ କ'ଣ ସତରେ ଏଠି ଭଲ ଲାଗୁନି?
ଭଲ ଲାଗୁଥିଲା, ଏ ନଈରେ ପହଁରିବାକୁ ଇଚ୍ଛା ହେଉଥିଲା। ମୁଁ ପ୍ରତିଦିନ ଏଠିକି ଆସି ବସେ। ଏ ସୁଲୁସୁଲୁ ପବନରେ ଗୋଟେ ମତୁଆଲା ବାସ୍ନା ଥିଲା।
ଏବେ କ'ଣ ସେ ବାସ୍ନା ନାହିଁ କି?
ଅଛି, କିନ୍ତୁ ପବନର ଦିଗ ବଦଳି ଯାଇଛି।
କ'ଣ ହେଲା?
ଚାଲ ଶୋଭନ, ଘରକୁ ଯିବା, ମତେ ଏଠି ଡର ଲାଗୁଛି।
ଆରେ ତମ ପାଖରେ ତ ମୁଁ ଅଛି, ଡରୁଛ କାହାକୁ?
ନିଜକୁ।
ମାନେ ନିଜକୁ କ'ଣ କିଏ ଡରେ?
ନିଜଠୁ ଡର ଉଠିଗଲେ ଏ ଦୁନିଆଠୁ ଡର ଛାଡ଼ିଯାଏ। ନିଜକୁ ଡରିବା ଦରକାର ଶୋଭନ, ଏ ଦୁନିଆକୁ ଡରିବା ଦରକାର।
ହଁ, ଏ ଡର ରହେ, ସମସ୍ତଙ୍କର ରହେ। ଆଉ ଜାଣିଛ ଏ ଡର କେତେବେଳେ ଛାଡ଼େ?
କେତେବେଳେ?
ଯେତେବେଳେ କାହା ସହ ପ୍ରେମ ହେଇଯାଏ, ସେତେବେଳେ ସେ ଭଲ ପାଉଥିବା ମଣିଷଟି ପାଇଁ ସେ ସାରା ଦୁନିଆକୁ ବେଖାତିର କରେ, କାହାକୁ ବି ଡରେନି।
ଖୁବ୍ ସହଜରେ ଏକଥା କହି ହୁଏ ଶୋଭନ, କିନ୍ତୁ ପରିସ୍ଥିତି ଏମିତି ଆସେ ମଣିଷ ବଦଳିଯାଏ। ସାରା ଦୁନିଆକୁ ଛାଡ଼ିଦେବାକୁ କହିଥିବା ମଣିଷଟି ତାକୁ ହିଁ ଛାଡ଼ିଦିଏ ଯାହାକୁ ସେ ସବୁଠୁ ବେଶୀ ଭଲ ପାଇଥାଏ।
ମୁଁ କିନ୍ତୁ ସେମିତି ମଣିଷ ନୁହଁ କସ୍ତୁରୀ।
ସେ କଥା ତ ସମୟ କହିବ।